ବିନା ବିରିରେ ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ସନ୍ଧ୍ୟାର ସ୍ନାକ୍ସ, ଯଦି ଏମିତି ଗୋଟେ ହେଲ୍ଦି, ଟେଷ୍ଟି ଆଉ ଚଟପଟା ଜଳଖିଆ ମିଳିଯିବ ନା, ତାହେଲେ ପୁରା ଦିନଟା ବନିଯିବ। ଆଉ ଏଇ ଜଳଖିଆ ପାଇଁ ଆମକୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ମାତ୍ର 15ରୁ 20 ମିନିଟ୍ ଭିତରେ ହିଁ ଏଇ ଜଳଖିଆ ଆମର ବନିକି ରେଡ଼ି ହେଇଯିବ। ଆଉ ତା ସହିତ ଏଇ ଜଳଖିଆ ଆମର ତୁଳା ପରି ନରମ ଆଉ ଫ୍ଲେଭରଫୁଲ୍ ବନିକି ରେଡ଼ି ହେବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ପ୍ଲିଜ୍ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ଏଇ ରେସିପି ପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ ଏଇ ଗିନାରେ ମାପିକି ନେଇଛି 2 ଗିନା ଚାଉଳ। ଆପଣ ମେଜରମେଣ୍ଟ ପାଇଁ କୌଣସି ଗିନା, ଗ୍ଲାସ୍, କପ୍, ଯେକୌଣସି ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇଟାକୁ ବ୍ୟବହାର କରିପାରନ୍ତି। ତା ସହିତ ଏଇ ସେମ୍ ଗିନାରେ ଗୋଟେ ଗିନା ନେଇଛି ମୁଗ, ଯାହାକୁ କି ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ଚାଉଳ ଆଉ ମୁଗ 4ରୁ 5 ଘଣ୍ଟା ଭିତରେ ଭଲ ଭାବରେ ଭିଜିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ କ'ଣ କରିଛି ନା, ଚାଉଳ ଆଉ ମୁଗକୁ ସଫା ପାଣିରେ 3ରୁ 4 ଥର ଭଲସେ ଧୋଇ ନେଇଛି। ତାପରେ ଚାଉଳ ମୁଗକୁ ଭଲ ଭାବରେ ମିଶାଇ ନେବା, କାହିଁକିନା ଯଦି ଏକାଠି ନ କରିବା, ତାହେଲେ ଆମକୁ ବାଟିଲା ବେଳେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ପ୍ରଥମେ ଆମେ ଚାଉଳ ଏବଂ ମୁଗକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ମୁଗ ଏବଂ ଚାଉଳକୁ ଦେଇଦେବା। ଏଠି ମୁଁ ବଡ଼ ବାଲା ଜାର୍ ନେଇଛି, ସେଥିପାଇଁ ଟିକେ ଅଧିକ ପରିମାଣରେ ଦେଉଛି। ଆଉ ଚାଉଳ ମୁଗକୁ ଦେଇସାରିଲା ପରେ ଯେଉଁ ପାଣିରେ ଆମେ ମୁଗ ଚାଉଳକୁ ଭିଜେଇଥିବା, ସେଇ ପାଣିକୁ ହିଁ ଏଥିରେ ଦେବା, ଯାହାଫଳରେ କ'ଣ ହେବ ନା, ଆମର ଯେଉଁ ଜଳଖିଆଟା ଫୁଲା ଫୁଲା ବନିବ। ତାପରେ ସେଇ ପାଣିକୁ ଦେଇସାରିଲା ପରେ କଭର ଲଗେଇ ନେବା ଆଉ ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ୟାକୁ ଚିକଣ କରିକି ଗ୍ରାଇଣ୍ଡ କରିକି ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ତା ସହିତ ଆମେ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଗ୍ରାଇଣ୍ଡ କରିକି ସେଇ ବାଉଲରେ ଦେଇଦେବା। ଏଇଠି ସବୁଗୁଡ଼ାକ ମୁଁ ଗ୍ରାଇଣ୍ଡ କରି ନେଇଛି। ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ମାନେ ବେଶୀ ମୋଟା କରିବେ ନାହିଁ କିମ୍ବା ବେଶୀ ପତଳା କରିବେ ନାହିଁ। ବାସ୍, ଆମେ ଚକୁଳି ପାଇଁ ଆଣ ଯେମିତି ବନେଇଥାଉ, ତାଠୁ ହାଲକା ଟିକେ ମୋଟା ରଖିବେ। ବ୍ୟାଟର ତ ଆମର ରେଡ଼ି ହେଇଯାଇଛି। ଏଇ ବ୍ୟାଟରକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ଷ୍ଟଫିଂ ରେଡ଼ି କରିନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ଛୋଟ ସାଇଜ୍ର ଆଳୁ, ତା ସହିତ ଗୋଟେ ଛୋଟ ସାଇଜ୍ର ନେଇଛି ଗାଜର, ଯାହାର କି ଚୋପା ଛଡ଼େଇକି ମୁଁ ରଖିଛି। ଆମେ କ'ଣ କରିବା ନା, ଗୋଟେ ଗ୍ରେଟର ସାହାଯ୍ୟରେ ଏଇ ସବୁ ଜିନିଷକୁ ଭଲ ଭାବରେ ଗ୍ରେଟ୍ କରିନେବା। ତ ଏଇଠି ଦେଖନ୍ତୁ, ସବୁ ଆଳୁ ଗାଜରକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି ଆଉ ସଫା ପାଣିରେ 3ରୁ 4 ଥର ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ହେଉ କିମ୍ବା ଗୋଟେ ପ୍ୟାନ୍ ହେଉ ଗରମ କରିନେବା ଆଉ ସେଇଥିରେ ଦେଇଦେବା ଅଳ୍ପ ଟିକେ ତେଲ ବା ଗୋଟେ ଛୋଟ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ତା ସହିତ ରାଗ ପାଇଁ ଏଇଠି ଦେଖନ୍ତୁ, ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଏସବୁ ଜିନିଷକୁ ହାଲକା ଟିକେ ଭାଜି ନେବା। ଲଙ୍କା ଜିରା ଭଲସେ ଭାଜି ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ପିଆଜକୁ ଆମର ଏଠି ଗୋଲ୍ଡେନ୍ କରିବାର ନାହିଁ, ବାସ୍ ହାଲକା ଟିକେ ସଫ୍ଟ କରିକି ୟାକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ହାଲକା ସଫ୍ଟ ହେଇକି ଭାଜି ହେଇଗଲାଣି। ଏଇଭଳି ଭାବରେ ପିଆଜ ଭାଜି ହେଇଗଲା ପରେ ଆମେ ଗ୍ରେଟ୍ କରି ରଖିଥିବା ଆଳୁ ଏବଂ ଗାଜରକୁ ଏଥିରେ ଦେଇଦେବା। ଆଉ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, କାହିଁକି ନା ଆଳୁ ଗାଜରକୁ ଆମକୁ ହାଲକା ଟିକେ ସିଝେଇବାର ଅଛି। ଆଳୁ ଗାଜରକୁ ଆମେ ପିଆଜ ସାଙ୍ଗରେ ଭଲ ଭାବରେ ମିଶାଇ ନେବା ଆଉ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁ ଗାଜରକୁ ଭାଜିବାର ପାଖାପାଖି 2 ମିନିଟ୍ ହେଇଗଲାଣି ଆଉ ଆଳୁ ଗାଜର ଆମର 50ରୁ 60% ଭଳିଆ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି 2ରୁ 3 ଚୁଟକି ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ନେଇଛି ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ନେଇଛି ଧଣିଆ ଗୁଣ୍ଡ, ଅଧ ଛୋଟ ଚାମଚ ନେଇଛି ଜିରା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା, ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ଭଲ ଭାବରେ ମିଶାଇକି ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କ'ଣ ହେବ ନା, ଗୁଣ୍ଡ ମସଲାର ଫ୍ଲେଭରଟା ଆଳୁ, ଗାଜର, ପିଆଜ ସାଙ୍ଗରେ ଭଲ ଭାବରେ ମିଶିଯିବ। ଏଇ ଷ୍ଟଫିଂ ବନେଇବା ପାଇଁ ଆପଣ ଅନେକ କିଛି ପରିବା ବ୍ୟବହାର କରିପାରନ୍ତି, ଯେମିତିକି ବିନ୍ସ, ବନ୍ଧାକୋବି, ଫୁଲକୋବି। ଏଇଭଳି ଆପଣଙ୍କୁ ଯେକୌଣସି ପରିବା ପସନ୍ଦ ଥିବ, ଆପଣ ସେଟାକୁ ଆଡ଼୍ କରିପାରନ୍ତି। ଏଇଠି ଦେଖନ୍ତୁ, ଗୁଣ୍ଡ ମସଲା ଦେଲା ପରେ ଷ୍ଟଫିଂକୁ ଭାଜିବାର ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି ଆଉ ଷ୍ଟଫିଂ ମଧ୍ୟ ଆମର ଭଲ ଭାବରେ ଭାଜି ହେଇକି ରେଡ଼ି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, କିଛି ଫ୍ରେଶ୍ ଧନିଆ ପତ୍ରକୁ ଏଥିରେ ଦେଇଦେବା ଆଉ ଧନିଆ ପତ୍ର ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ଦେଇପାରନ୍ତି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି 1ରୁ 2 ଚାମଚ ଲେମ୍ବୁ ରସ ମଧ୍ୟ ଦେଇପାରନ୍ତି।
ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଷ୍ଟଫିଂକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମ ବ୍ୟାଟରକୁ ଚେକ୍ କରିନେବା। ଆଉ ଏଇଠି ଦେଖିପାରୁଥିବେ, ବ୍ୟାଟର ଆମର ଆଗ ଅପେକ୍ଷା ହାଲକା ଟିକେ ଫୁଲି ଯାଇଛି। ତ ଏଇ ବ୍ୟାଟରରେ ଆମେ କ'ଣ କରିବା ନା, ଏ ଷ୍ଟେଜ୍ରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଇନୋ, ପ୍ଲେନ୍ ବାଲା ଇନୋ ନେଇଛି। ସେ ଇନୋ ପ୍ୟାକେଟ୍କୁ କାଢ଼ିକି ଗୋଟେ ପ୍ୟାକେଟ୍ ଦେଇଦେବା ଏଥିରେ ଇନୋ। ଆପଣ ଯଦି ବ୍ୟାଟର କମ୍ ନେଇଥିବେ, ତେବେ ଅଧ ପ୍ୟାକେଟ୍ ହିଁ ଦେବେ। ତାପରେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଇନୋକୁ ଟିକେ ଆକ୍ଟିଭେଟ୍ କରିବା ପାଇଁ। ତାପରେ ୟାକୁ ଭଲ ଭାବରେ ମିଶାଇ ନେବା। ଇନୋ ଦେଇସାରିଲା ପରେ ୟାକୁ ବେଶୀ ସମୟ ବିଲକୁଲ ବି ବାହାରେ ରଖିବେ ନାହିଁ ଆଉ ବେଶୀ ମିଶାଇବେ ବି ନାହିଁ, ହାଲକା ଟିକେ ହିଁ ମିଶାଇ ନେବେ। ତାହେଲେ ତୁରନ୍ତ ଆସନ୍ତୁ ଆମେ ଜଳଖିଆ ବନେଇବାର ପ୍ରସ୍ତୁତି ଆରମ୍ଭ କରିନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କେକ୍ ଟ୍ୟାନ୍, ଯେଉଁଥିରେ କି ଅଳ୍ପ ଟିକେ ତେଲକୁ ଗ୍ରେସ୍ କରି ନେଇଛି। ଏବେ ଏଇ କେକ୍ ଟ୍ୟାନ୍ରେ ଆମେ ପ୍ରଥମେ କିଛି ବ୍ୟାଟରକୁ ଦେଇଦେବା। ଆମେ ତିନିଟା ଲେୟାରରେ ବନେଇବା, ସେଥିପାଇଁ ଅଳ୍ପ ଅଳ୍ପ କରିକି ହିଁ ବ୍ୟାଟର ଦେବା। ପାଖାପାଖି 3ରୁ 4 ଡଙ୍କି ବ୍ୟାଟର ଦେଇ ସାରିଲା ପରେ ଆମେ ବନେଇକି ରଖିଥିବା ଷ୍ଟଫିଂକୁ ଏମିତି ଦେଇଦେବା, ଉପରେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଷ୍ଟଫିଂ ଆପଣଙ୍କୁ ଯେତିକି ପସନ୍ଦ ଥିବ ସେଇ ହିସାବରେ ଦେଇଦେବେ। ଷ୍ଟଫିଂକୁ ଦେଇସାରିଲା ପରେ ପୁଣି ଥରେ ଆମେ ବ୍ୟାଟର ସାହାଯ୍ୟରେ ୟାକୁ କଭର କରିନେବା। ଯଦି ଆପଣଙ୍କ ପାଖରେ କେକ୍ ଟ୍ୟାନ୍ ନାହିଁ, ଆପଣ କୌଣସି କଂସା ମଧ୍ୟ ନେଇପାରନ୍ତି ଏଇ ଜଳଖିଆକୁ ବନେଇବା ପାଇଁ। ଆଉ ଯଦି ଇନୋ ନାହିଁ, ତେବେ ଆପଣ ଏଇଠି ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର ମଧ୍ୟ ଏଥିରେ ଦେଇପାରନ୍ତି। ପୁଣି ଗୋଟେ ଲେୟାର ଆମ ବ୍ୟାଟରକୁ ଦେଇସାରିଲା ପରେ ଷ୍ଟଫିଂକୁ ପୁଣି ଗୋଟେ ଲେୟାର ଦେଇଦେବା। ତାପରେ ପୁଣି ଥରେ ୟାକୁ ବ୍ୟାଟର ସାହାଯ୍ୟରେ ଭଲ ଭାବରେ କଭର କରିନେବା। ଆପଣ କଂସା ନିଅନ୍ତୁ କିମ୍ବା କେକ୍ ଟ୍ୟାନ୍ ନିଅନ୍ତୁ, ଯେଉଁଟା ବି ନେଇଥିବେ ତାକୁ ପୁରା ଫୁଲ୍ କରିକି ଦେବେ ନାହିଁ। ଉପରେ ଦେଖନ୍ତୁ, ହାଲକା ଟିକେ ଏମିତି ଛାଡ଼ିକି ହିଁ ବ୍ୟାଟରକୁ ଭରିବେ। ତାପରେ ହାତ ସାହାଯ୍ୟରେ 2ରୁ 3 ଥର ଏମିତି ଟିକେ ଟ୍ୟାପ୍ କରିନେବେ, ଯାହାଫଳରେ କ'ଣ ହେବ ନା, ସେଥିରେ ଯାହା ବି ଏୟାର ବବଲ୍ ଥିବ ସେଇଟା ସେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଜଳଖିଆ ଆମର ଷ୍ଟିମ୍ ହେବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଏପଟେ ମୁଁ ଗୋଟେ କଡ଼େଇରେ କିଛି ପାଣି ଦେଇକି ଆଉ ଷ୍ଟାଣ୍ଡ ରଖିକି ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ମଧ୍ୟ ଆମର ଏଠି ଭଲ ଭାବରେ ଟକମକ ହେଇକି ଫୁଟିଗଲାଣି। ତ ଏଇ ଷ୍ଟାଣ୍ଡ ଉପରେ ଆମେ କ'ଣ କରିବା ନା, ଆମେ ଯେଉଁ ରେଡ଼ି କରିଛେ କେକ୍ ଷ୍ଟାଣ୍ଡଟାକୁ, ସେଟାକୁ ରଖିନେବା। ଆପଣ ଯଦି କଂସା ନେଇଥିବେ, କଂସାକୁ ରଖିନେବେ। କଂସାରେ ମଧ୍ୟ ଏଇ ଜଳଖିଆ ବହୁତ ପରଫେକ୍ଟ ଭାବରେ ବନିକି ରେଡ଼ି ହେଇଯିବ। ବାସ୍, ଏବେ ୟାକୁ ଆମେ କଭର କରିନେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ ଜଳଖିଆକୁ ଷ୍ଟିମ୍ ହେବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ କଭର କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଇ ଜଳଖିଆକୁ ହାତରେ ଛୁଇଁଲେ ହାତରେ କିଛି ବି ଲାଗୁନି ଆଉ ଉପରଟା କଞ୍ଚା କଞ୍ଚା ଲାଗୁନି, ବିଲକୁଲ ଡ୍ରାଏ ହେଇଗଲାଣି। ଏମିତି ହେଇଗଲେ ଆପଣମାନେ ଜାଣିବେ ଯେ ଆମ ଜଳଖିଆ ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ କପଡ଼ା ସାହାଯ୍ୟରେ ବାହାର କରିନେବା ଆଉ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଜଳଖିଆ ଏଇଠି ମୋର ଥଣ୍ଡା ହେଇନି, ତଥାପି ବି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ ସ୍ପାଚୁଲା ସାହାଯ୍ୟରେ ହେଉ କିମ୍ବା ଗୋଟେ ଛୁରୀ ସାହାଯ୍ୟରେ ହେଉ, ପ୍ରଥମେ ଏଇ ଜଳଖିଆର ସାଇଡ଼୍ ଗୁଡ଼ାକ ଛଡ଼େଇ ନେବେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଜଳଖିଆ ପୁରା ଥଣ୍ଡା ହେଲା ପରେ ଯାଇକି ଆପଣମାନେ ୟାକୁ ଛଡ଼େଇବେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏମିତି ଗରମ ଥିବା ଅବସ୍ଥାରେ ଛଡ଼େଇ ନେଇଛି। ତାପରେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଏଇ ଜଳଖିଆକୁ ଓଲଟେଇ ନେବା ଆଉ ପଛ ସାଇଡ଼୍ରୁ ଟିକେ ଟ୍ୟାପ୍ କରିନେବା, ଯାହାଫଳରେ କ'ଣ ହେବ ନା, ଜଳଖିଆଟା ଇଜିଲି ବାହାରିଯିବ। ଯଦି ଥଣ୍ଡା ହେଇଯିବ, ତାହେଲେ ଟ୍ୟାପ୍ ବି କରିବାକୁ ପଡ଼ିବ ନାହିଁ, ବହୁତ ସହଜରେ ବାହାରିଯିବ। ଆଉ ଦେଖିପାରୁଥିବେ, ଜଳଖିଆ ଆମର କେତେ ସଫ୍ଟ ବନିଛି। ତ ଆମେ କ'ଣ କରିବା ନା, ଏବେ ହାତ ସାହାଯ୍ୟରେ ଏଇ ଜଳଖିଆଟାକୁ ଓଲଟେଇ ନେବା। ଆପଣ ଥଣ୍ଡା ହେଲା ପରେ ଯାଇକି ସବୁ ପ୍ରୋସେସ୍ କରିବେ। ତାପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏଇ ଜଳଖିଆକୁ କାଟି ନେବା। ଏଠି ମୁଁ ଟ୍ରାଙ୍ଗେଲ୍ ସେପ୍ ଦେଇକି କାଟୁଛି। ଆପଣଙ୍କୁ ଯେକୌଣସି ସେପ୍ ପସନ୍ଦ ଥିବ, ଆପଣ ସେମିତିକା ସେପ୍ରେ କାଟିପାରନ୍ତି। ତ ଏଇଠି ଦେଖନ୍ତୁ, କାଟିଲା ବେଳେ କେତେ ସହଜରେ ଏଇଟା କଟିଯାଉଛି। ତାମାନେ ଜାଣିପାରୁଥିବେ ଯେ ଏଇଟା କେତେ ନରମ ବନିଛି। ଏଇ ରେସିପିଟି ଛୁଆଙ୍କଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତଙ୍କ ପାଇଁ ହେଲ୍ଦି ମଧ୍ୟ ରହିବ। ଆପଣ ଏଇ ରେସିପିକୁ ଏମିତି ମଧ୍ୟ ଖାଇପାରନ୍ତି, କିନ୍ତୁ ମୁଁ ଆକୁ ଆଉ ଟିକେ ଚଟପଟା ବନେଇବା ପାଇଁ ପ୍ରଥମେ କ'ଣ କରିଛି ନା, ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେଇଛି 2ରୁ 3 ଚାମଚ ପାଖାପାଖି ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ସୋରିଷ, ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ସୋରିଷ ଟିକେ ଫୁଟିଗଲା ପରେ ବା ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଭୃସଙ୍ଗ ପତ୍ରର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିଥାଏ। ଭୃସଙ୍ଗ ପତ୍ରକୁ ମଧ୍ୟ ହାଲକା ଟିକେ ଭାଜି ନେବା। ତାପରେ ଆମେ କାଟିକି ରଖିଥିବା ଜଳଖିଆକୁ ଏଥିରେ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏକା ସାଙ୍ଗରେ ଯେତିକି ଜାଗା ହେବ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପ୍ରଥମେ ଗୋଟେ ପଟ ସାଇଡ଼୍କୁ ହାଲକା ଟିକେ ଗୋଲ୍ଡେନ୍ ହେବା ପାଇଁ ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ଗୋଟେ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଆମେ କ'ଣ କରିବା ନା, ଏମିତି ଦୁଇଟା ସ୍ପୁନ୍ ସାହାଯ୍ୟରେ ଆକୁ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ଏଇ ଜଳଖିଆକୁ ଆମର ବେଶୀ କଡ଼ା କରିକି ଭାଜିବାର ନାହିଁ ବା କ୍ରିସ୍ପି ବନେଇବାର ନାହିଁ, ବାସ୍ ଟିକେ ହାଲକା କଲର୍ ଚାଲି ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା, ଯାହାଫଳରେ କ'ଣ ହେବ ନା, ଜଳଖିଆଟା ସଫ୍ଟ ମଧ୍ୟ ରହିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ।
ଏଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଜଳଖିଆ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ବାସ୍, ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଜଳଖିଆକୁ ମଧ୍ୟ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଠି ମୁଁ ସବୁ ଜଳଖିଆକୁ ଭାଜିକି ରେଡ଼ି କରି ନେଇଛି। ଏଇ ଜଳଖିଆକୁ ଏଠି ମୁଁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣମାନେ ଗ୍ରୀନ୍ ଚଟଣି ସହିତ ମଧ୍ୟ ସର୍ଭ କରିପାରନ୍ତି, ନହେଲେ ତ ଆପଣମାନେ ୟାକୁ ଏମିତି ମଧ୍ୟ ଖାଇପାରନ୍ତି, କାହିଁକିନା ଭିତରେ ଆମେ ଷ୍ଟଫିଂ ଦେଇଛେ, ସେଥିପାଇଁ ଏଥିରେ ଆମକୁ କୌଣସି ଜିନିଷର ଆବଶ୍ୟକ ପଡ଼ିବ ନାହିଁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ତା ସହିତ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।